ମୁଁ କୋଲକାତା ମାମଲାରେ ଜଣେ ପ୍ରଶିକ୍ଷକ ଡାକ୍ତର ଏବଂ ଆଜି ମୁଁ ମୋର ପୁରା ଜୀବନ କାହାଣୀ କହୁଛି। ମୁଁ ମୋର ପିତାମାତାଙ୍କର ଏକମାତ୍ର ପ୍ରିୟ ଝିଅ ଥିଲି, ଯାହାର ସ୍ୱପ୍ନ ଥିଲା କି ଏକ ବଡ଼ ଡାକ୍ତର ହୋଇ ମୋର ପିତାମାତାଙ୍କୁ ଗର୍ବିତ କରିବା ଏବଂ ସେମାନଙ୍କର ସ୍ୱପ୍ନକୁ ପୂରଣ କରିବା। ଆଜି ତୁମେମାନେ ମୋତେ କୋଲକାତାର ଜଣେ ପ୍ରଶିକ୍ଷକ ଡାକ୍ତର ଭାବରେ ଜାଣିଛ। କିଛି ଲୋକ ମୋତେ ମୟୂରୀ ବୋଲି କହୁଥିବା ବେଳେ ଅନ୍ୟମାନେ ମୋତେ ନିର୍ଭୟା କିମ୍ବା ଦାମିନୀ ବୋଲି କହୁଛନ୍ତି। ଆଜି ମୋର ନାମ ପୁରା ଦେଶର ପ୍ରତ୍ୟେକ ଘରେ ଚର୍ଚ୍ଚା ହେଉଛି, କିନ୍ତୁ ମୋର ପ୍ରକୃତ ନାମ ହେଉଛି ଡକ୍ଟର ମୌମିତା। ତୁମେ ସମସ୍ତେ ମୋ ପ୍ରତି ଦେଖାଇଥିବା ପ୍ରେମ ଏବଂ ମୋ ପରିବାରକୁ ଦେଇଥିବା ସମର୍ଥନ ଦେଖି ମୁଁ ବହୁତ ଭଲ ଅନୁଭବ କରୁଛି ଏବଂ ସେଥିପାଇଁ ମୁଁ ତୁମ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ମୁଁ ପଶ୍ଚିମବଙ୍ଗରେ ବାସ କରୁଥିବା ଏକ ଝିଅ। ମୁଁ 1993ରେ ଜନ୍ମଗ୍ରହଣ କରିଥିଲି। ଘରର ଏକମାତ୍ର ସନ୍ତାନ ହୋଇଥିବାରୁ ମୁଁ ମୋର ପିତାମାତାଙ୍କର ବହୁତ ଗେହ୍ଲା ଥିଲି। ପିଲାଦିନରୁ ମୁଁ ଦେଖିଥିଲି ମୋର ପିତାମାତା କଠିନ ପରିଶ୍ରମ କରୁଛନ୍ତି। ମୋର ମନେ ଅଛି, ଥରେ ମୁଁ ମୋର ପିତାମାତାଙ୍କୁ ଡାକ୍ତର ହେବାକୁ ଇଚ୍ଛା ପ୍ରକାଶ କରିଥିଲି। ଆମେ ମଧ୍ୟବିତ୍ତ ପରିବାରର ହୋଇଥିଲେ ମଧ୍ୟ ମୋର ଏହି ଇଚ୍ଛା ଶୁଣି ମୋ ବାପା ବହୁତ ଖୁସି ହୋଇଥିଲେ। ସେ ମୋତେ କହିଥିଲେ, ତୁ ବହୁତ ଅଧ୍ୟୟନ କରି ଜଣେ ମହାନ ଡାକ୍ତର ହୋ, ମୁଁ ତୋ ସାଙ୍ଗରେ ଅଛି। ଏହା କହି ସେ ସ୍ନେହରେ ମୋ ମୁଣ୍ଡରେ ହାତ ବୁଲାଇଲେ। ସେବେଠାରୁ ମୋର ପିତାମାତା ସେମାନଙ୍କ କଷ୍ଟ ଉପାର୍ଜିତ ଟଙ୍କାରୁ କିଛି କିଛି ମୋ ଶିକ୍ଷା ପାଇଁ ସଞ୍ଚୟ କରିବା ଆରମ୍ଭ କରିଥିଲେ। ଲୋକମାନେ ପ୍ରାୟତଃ ମୋ ବାପାଙ୍କୁ କହୁଥିଲେ ଯେ ସେ ଗରିବ ଥିବାରୁ ତାଙ୍କ ଝିଅକୁ ଡାକ୍ତର କରିପାରିବେ ନାହିଁ। ଏହି ଜିନିଷଗୁଡ଼ିକ ମୋତେ ବହୁତ ଆଘାତ କରୁଥିଲା, କିନ୍ତୁ ମୁଁ କଠିନ ଅଧ୍ୟୟନ ଜାରି ରଖିଲି ଏବଂ ସମସ୍ତଙ୍କୁ ଭୁଲ ପ୍ରମାଣିତ କଲି। ପରିଶେଷରେ ମୋର କଠିନ ପରିଶ୍ରମ ଦ୍ୱାରା ମୁଁ ଏକ ସରକାରୀ କଲେଜରେ ଆଡ଼ମିସନ୍ ପାଇଲି। ମୁଁ ଦିନରାତି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲି, କାରଣ ମୋତେ ଏକ ସରକାରୀ କଲେଜରେ ଆଡ଼ମିସନ୍ କରିବାକୁ ଥିଲା, ଯାହାଦ୍ୱାରା ମୋର ଶିକ୍ଷା ଖର୍ଚ୍ଚ ହ୍ରାସ ହୋଇପାରିବ। ମୁଁ ଜଣେ ବଡ଼ ଡାକ୍ତର ହୋଇ ମୋର ପିତାମାତାଙ୍କୁ ଧନୀ ବ୍ୟକ୍ତିଙ୍କ ଘରେ ଥିବା ସମସ୍ତ ସୁବିଧା ଦେବାକୁ ଚାହୁଁଥିଲି। ମୁଁ ତାଙ୍କ ସେବା କରିବାକୁ ଏବଂ ତାଙ୍କୁ ଗର୍ବିତ କରାଇବାକୁ ଚାହୁଁଥିଲି ଏବଂ ମୋର ସେହି ଇଚ୍ଛା ପୂରଣ ହେଲା। ନିଟ୍ ପରୀକ୍ଷାରେ ମୁଁ ବହୁତ ଭଲ ମାର୍କ ପାଇଲି ଏବଂ ସେହି ଆଧାରରେ ମୁଁ କୋଲକାତାର ଆରଜି କର ମେଡ଼ିକାଲ କଲେଜରେ ଏମବିବିଏସ୍ରେ ଆଡ଼ମିସନ୍ ପାଇଲି। ମୋର ସମସ୍ତ କଠିନ ପରିଶ୍ରମ ଫଳପ୍ରାପ୍ତ ହେଲା ଏବଂ ମୋର ପିତାମାତା ବହୁତ ଖୁସି ହେଲେ। ଧୀରେ ଧୀରେ ମୁଁ ମୋର ଅଧ୍ୟୟନ ସମାପ୍ତ କଲି, କିନ୍ତୁ ମୁଁ ଜଣେ ବଡ଼ ଡାକ୍ତର ହେବାକୁ ଚାହୁଁଥିଲି, ଲୋକଙ୍କୁ ଭଲ ସେବା କରିବାକୁ ଚାହୁଁଥିଲି। ତେଣୁ ମୁଁ ପିଏଚ୍‌ଡି କରିବାକୁ ସ୍ଥିର କଲି ଏବଂ ସେହି କଲେଜରେ ପିଏଚ୍‌ଡି ପାଇଁ ଅଧ୍ୟୟନ ଆରମ୍ଭ କଲି। ମୁଁ ଗଭୀର ଭାବରେ ଅଧ୍ୟୟନ କଲି ଏବଂ ଛାତି ଚିକିତ୍ସା କ୍ଷେତ୍ରରେ ମୋର ପ୍ରଥମ ବର୍ଷ ସମାପ୍ତ କଲି। ମୋର ପିତାମାତା ଏବଂ ମୁଁ ବହୁତ ଖୁସି ଥିଲୁ, କାରଣ ବର୍ତ୍ତମାନ ମୋର ପିଏଚ୍‌ଡି ସମାପ୍ତ ହେବା ପରେ ମୁଁ ଜଣେ ପ୍ରତିଷ୍ଠିତ ଡାକ୍ତର ହେବାକୁ ଯାଉଥିଲି। ମୁଁ ଲୋକଙ୍କ ସେବା କରିବାକୁ ଯାଉଥିଲି ଏବଂ ମୋ ବାପା ମୋ ଶିକ୍ଷା ପାଇଁ ନେଇଥିବା ଋଣ ମଧ୍ୟ ପରିଶୋଧ କରିବାକୁ ଯାଉଥିଲି। ମୁଁ ମୋର ପିତାମାତାଙ୍କୁ ଏକ ସୁଖଦ ଜୀବନ ଦେବାକୁ ଚାହୁଁଥିଲି। ଆମେ କେତେ କଠିନ ପରିସ୍ଥିତିରେ ଜୀବନ ନିର୍ବାହ କରିଥିଲୁ, ତାହା ମୁଁ କେବେ ବି ଭୁଲିପାରିବି ନାହିଁ। ମୋର ମନେ ଅଛି ଯେ ମୋର ପିତାମାତା ନିଜେ ଭୋକିଲା ରହୁଥିଲେ, କିନ୍ତୁ ମୋ ପାଇଁ କିଛି ପ୍ରସ୍ତୁତ କରି ରଖୁଥିଲେ, ଯାହାଦ୍ୱାରା ମୁଁ ଭୋକରେ ଶୋଇବି ନାହିଁ। ମୁଁ ମଧ୍ୟ ସେମାନଙ୍କୁ ଦେଖି ଟଙ୍କା କିପରି ସଞ୍ଚୟ କରିବି ଶିଖିଲି। ଅନେକ ଜିନିଷ ମୋତେ ଭଲ ଲାଗେ, କିନ୍ତୁ ମୁଁ ସେଗୁଡ଼ିକ ପାଇଁ କେବେ ତାଙ୍କୁ ଅଭିପ୍ରାୟ କରିନାହିଁ। ସେଥିପାଇଁ ମୋର ପିତାମାତା ସର୍ବଦା କହୁଥିଲେ ଯେ ମୁଁ ବହୁତ ବୁଦ୍ଧିମାନ ହୋଇଗଲିଣି ଏବଂ ସେମାନେ ମୋତେ ତାଙ୍କ ପୁଅ ପରି ମାନୁଥିଲେ। ବର୍ତ୍ତମାନ ଅଧ୍ୟୟନ ସହିତ ମୁଁ ଆରଜି କର ହସ୍ପିଟାଲରେ ଟ୍ରେନି ଡାକ୍ତର ଭାବରେ ମଧ୍ୟ କାମ କରିବା ଆରମ୍ଭ କଲି। 2024 ବର୍ଷ ଆରମ୍ଭ ହୋଇଥିଲା। ମୁଁ ଗଣପତି ଏବଂ ଦୁର୍ଗା ପୂଜାକୁ ବହୁତ ଭଲ ପାଉଥିଲି। ବର୍ତ୍ତମାନ ମୁଁ ମଧ୍ୟ ଜଣେ ଡାକ୍ତର ହୋଇସାରିଥିଲି। ତେଣୁ ମୁଁ ମୋର ପିତାମାତାଙ୍କୁ କହିଲି, ଏହି ବର୍ଷ ଆମେ ଗଣପତି ଏବଂ ଦୁର୍ଗା ପୂଜାକୁ ବହୁତ ବଡ଼ ଆଡ଼ମ୍ବରରେ ପାଳନ କରିବା। ବର୍ତ୍ତମାନ ଆମ ପାଖରେ ଟଙ୍କା ମଧ୍ୟ ଅଛି। ଆପଣଙ୍କ ଝିଅ ଜଣେ ପ୍ରତିଷ୍ଠିତ ଡାକ୍ତର ହେବାକୁ ଯାଉଛି। ମୋର ଏହି କଥା ଶୁଣି ମୋର ପିତାମାତା ବହୁତ ଖୁସି ହେଲେ। ସେ କହିଲେ ଯେ ଚଳିତ ବର୍ଷ ଆମେ ନିଶ୍ଚିତ ଭାବରେ ଦୁର୍ଗା ପୂଜା ଭଲ ଭାବରେ ପାଳନ କରିବା ଏବେ ମୋର ପିତାମାତା ମୋର ବିବାହ ବିଷୟରେ ମଧ୍ୟ ଚିନ୍ତା କରିବା ଆରମ୍ଭ କରିଦେଇଥିଲେ। ତାପରେ ମୁଁ ମୋ ବାପାଙ୍କୁ ସ୍ପଷ୍ଟ ଭାବରେ କହିଲି, ମୋ ବିବାହ ବିଷୟରେ ଚିନ୍ତା କର ନାହିଁ। ମୋ ବିବାହ ପାଇଁ ତୁମେ ଏତେ ଟଙ୍କା କେଉଁଠୁ ପାଇବ ବାପା? ତେଣୁ ଏହାକୁ ମୋ ଉପରେ ଛାଡ଼ିଦିଅ। ବର୍ତ୍ତମାନ ମୁଁ ଜଣେ ବଡ଼ ଡାକ୍ତର ହେବାକୁ ଯାଉଛି। ଚିନ୍ତା କର ନାହିଁ, ଆମର ଭଲ ଦିନ ଆସୁଛି ଏବଂ ତାପରେ ଯେବେ ମୋତେ ଜଣେ ସଠିକ୍ ଜୀବନସାଥୀ ମିଳିବ, ମୁଁ ବିବାହ କରିବି। ଯେତେବେଳେ ମୁଁ ଏହା କହିବି, ମୋର ପିତାମାତାଙ୍କ ଆଖିରେ ସବୁବେଳେ ଖୁସିର ଲୁହ ଆସିଥାଏ। ସେମାନଙ୍କୁ ଖୁସି ଦେଖି ମୋର ହୃଦୟ ମଧ୍ୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। ପିଲାଦିନରୁ ମୁଁ ମୋ ମାଆଙ୍କୁ ସର୍ବଦା ଟଙ୍କା ସଞ୍ଚୟ କରୁଥିବାର ଦେଖିଥିଲି, କିନ୍ତୁ ମୋ ପାଇଁ ସେ ଖର୍ଚ୍ଚରୁ କେବେ ବି ପଛଘୁଞ୍ଚା ଦେଇନଥିଲେ। ସେ ମୋର ପସନ୍ଦ ଏବଂ ନାପସନ୍ଦକୁ ବହୁତ ଭଲ ଭାବରେ ଜାଣିଥିଲେ। ସେ ବହୁତ ବଳିଦାନ ଦେଇଥିଲେ ଏବଂ ମୋତେ ପ୍ରତିପୋଷଣ କରିବା ପାଇଁ ତାଙ୍କର ଇଚ୍ଛାକୁ ଦମନ କରିଥିଲେ। ତେଣୁ ବର୍ତ୍ତମାନ ସେମାନଙ୍କ ପାଇଁ କିଛି କରିବା ମୋର ପାଳି ଥିଲା। ସେଥିପାଇଁ ମୁଁ ମୋର ପ୍ରଥମ ବେତନରେ ମା ପାଇଁ ସୁନାର ଚୁଡ଼ି ତିଆରି କଲି। ସେହି ଚୁଡ଼ି ଦେଖି ମା ବହୁତ ଖୁସି ହେଲେ ଏବଂ ସେ ମୋତେ ଖୁସିରେ ଆଲିଙ୍ଗନ କଲେ। ସବୁକିଛି ଠିକ୍ ଚାଲିଥିଲା। ଗତ 6 ମାସ ଧରି ମୁଁ ମଧ୍ୟ ରାତି ସିଫ୍ଟ ପାଇବା ଆରମ୍ଭ କଲି। ବେଳେବେଳେ ସପ୍ତାହରେ ଥରେ ରାତ୍ରି ଡ୍ୟୁଟି ହେଉଥିଲା ଏବଂ ବେଳେବେଳେ ସପ୍ତାହରେ 24ରୁ 36 ଘଣ୍ଟା କାମ କରିବାକୁ ପଡ଼ୁଥିଲା। ଏହାର କାରଣ ମୁଁ ଆପଣଙ୍କୁ କାହାଣୀରେ ଆଗକୁ କହିବି। ମୋର ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲି ଯେ 2024 ଅଗଷ୍ଟ ମାସ ମୋ ପାଇଁ ଏତେ ସାଂଘାତିକ ପ୍ରମାଣିତ ହେବ। ମୋ ବାପା ଟେଲର ଭାବରେ କାମ କରନ୍ତି। ତାଙ୍କୁ 63 ବର୍ଷ, କିନ୍ତୁ ସେ ଏପର୍ଯ୍ୟନ୍ତ କାମ ଛାଡ଼ି ନାହାନ୍ତି। ଥରେ ସେ ବିପି ଔଷଧ ଖାଇବାକୁ ଭୁଲିପାରନ୍ତି, କିନ୍ତୁ କାମ କରିବାକୁ ଭୁଲନ୍ତି ନାହିଁ। ସର୍ବଦା ମୋତେ ତାଙ୍କୁ ସଠିକ୍ ସମୟରେ ଔଷଧ ନେବାକୁ କହିବାକୁ ପଡ଼େ। ସେ ହସି ହସି କୁହନ୍ତି, "ହଁ ଝିଅ, ଔଷଧ ଖାଇନେବି।" ମା ମଧ୍ୟ ସବୁବେଳେ କହୁଥିଲେ, "ତୁ ଆମର ଝିଅ ନୁହଁ, ଆମର।" ଯାହା ହେଉ, ମୁଁ ବହୁତ ସ୍ନେହୀ ଥିଲି। ମୋ ନାମରେ ହିଁ ପ୍ରେମ ଲୁଚି ରହିଥିଲା। ଯେତେବେଳେ ମୁଁ କଲେଜ ଯାଉଥିଲି କିମ୍ବା ଡ୍ୟୁଟିରେ ଥିଲି, ମୁଁ ପ୍ରାୟତଃ କିଛି ଭୁଲ କାମ ବିଷୟରେ ଶୁଣିବାକୁ ପାଉଥିଲି। ଏପରିକି ଆମର ବରିଷ୍ଠ ଡାକ୍ତରମାନେ ମଧ୍ୟ ବେଳେବେଳେ କିଛି କଥା ଫୁସୁର ଫାସୁର କରୁଥିଲେ। କିନ୍ତୁ ମୁଁ ସବୁବେଳେ ଏହିସବୁ ଜିନିଷଠାରୁ ନିଜକୁ ଦୂରେଇ ରଖୁଥିଲି। ହଁ, କିନ୍ତୁ ଯେତେବେଳେ ଜଣେ ଛାତ୍ର ପ୍ରତି ଅନ୍ୟାୟ କରାଯାଉଥିଲା କିମ୍ବା ଜଣେ ରୋଗୀଙ୍କଠାରୁ ଅଧିକ ଟଙ୍କା ଆଦାୟ କରାଯାଉଥିଲା, ସେତେବେଳେ ମୋତେ ବହୁତ ଖରାପ ଲାଗୁଥିଲା ଏବଂ ମୁଁ ସ୍ୱର ଉତ୍ତୋଳନ କରୁଥିଲି। ଏହା ଉପରେ ଆମର ପ୍ରଧାନ ଆଚାର୍ଯ୍ୟ ସନ୍ଦୀପ ଘୋଷ ମୋତେ ସବୁବେଳେ ପାଟି କରୁଥିଲେ। ଆମେ ସମସ୍ତେ ତାଙ୍କୁ ଭୟ କରୁଥିଲୁ, କାରଣ ସେ ପ୍ରିନ୍ସିପାଲ ଥିଲେ। କିନ୍ତୁ ଡାକ୍ତରଖାନାରେ ସେ କ'ଣ କ'ଣ କରନ୍ତି, ମୁଁ ମଧ୍ୟ ତାଙ୍କ ବିଷୟରେ ବହୁତ ଶୁଣିଥିଲି। କଦାପି ମୋ ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କରିନାହିଁ, କାରଣ ମୁଁ ଏହି ବଡ଼ ଲୋକଙ୍କ ଚକ୍କରରେ ପଡ଼ିବାକୁ ଚାହୁଁନଥିଲି। କିନ୍ତୁ ଯେତେବେଳେ ଡାକ୍ତରଖାନାରେ ଔଷଧ କଳାବଜାରୀ ପ୍ରସଙ୍ଗ ସାମ୍ନାକୁ ଆସିଲା, ମୁଁ ଶାନ୍ତିରେ ରହିପାରିଲି ନାହିଁ। ମୁଁ କହିବାକୁ ଲାଗିଲି, ମୋ ସ୍ୱରକୁ ଦମନ କରିବାକୁ ଚେଷ୍ଟା କରାଯାଉଥିଲା। ମୋତେ ଅତିରିକ୍ତ କାମ କରିବାକୁ ଦିଆଯାଉଥିଲା। ମୋର କାର୍ଯ୍ୟ ସମୟ ମଧ୍ୟ ବୃଦ୍ଧି କରାଯାଇଥିଲା। କିନ୍ତୁ ତଥାପି ମୁଁ ମୋର କାର୍ଯ୍ୟକୁ ସଚ୍ଚୋଟତାର ସହିତ କରୁଥିଲି। ବେଳେବେଳେ ମୁଁ ମୋ ବାପାଙ୍କୁ ଏହିସବୁ କଥା କହୁଥିଲି, କିନ୍ତୁ ସେ ମୋତେ କହୁଥିଲେ, "ଝିଅ, ତୁ ଏହିସବୁ ଜିନିଷରେ ଜଡ଼ିତ ହେବୁ ନାହିଁ। ଆମେ ଗରିବ ଲୋକ, ସେମାନେ ବଡ଼ ଲୋକ। ସେମାନଙ୍କର ହାତ ବହୁତ ଉପରକୁ ଅଛି। ସେମାନେ ତୋର ପ୍ରୟାସକୁ ନଷ୍ଟ କରିଦେବେ। ଆମେ ସାଧାରଣ ଲୋକ, ତେଣୁ ତୁ ଅଧ୍ୟୟନ ପ୍ରତି ଧ୍ୟାନ ଦେ ଆଉ ସମାପ୍ତ କର। ତାପରେ ଦେଖିବା କ'ଣ କରିବା।" ବାପାଙ୍କ କଥା ଠିକ୍ ଥିଲା। ଏଠାରେ ପହଞ୍ଚିବା ପାଇଁ ମୁଁ ବହୁତ କଠିନ ପରିଶ୍ରମ କରିଥିଲି। ତେଣୁ ଗତ 6 ମାସ ଧରି ମୁଁ ପ୍ରିନ୍ସିପାଲ ଏବଂ ବିଭାଗର ନିର୍ଯାତନାକୁ ସହ୍ୟ କରୁଥିଲି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମୋ କାର୍ଯ୍ୟ କରୁଥିଲି। ବୋଧହୁଏ ଏହି ଲୋକମାନେ ମୋ ଦ୍ୱାରା ଧମକପ୍ରଦ ଅନୁଭବ କରୁଥିଲେ। ତେଣୁ ସେମାନେ ପୂର୍ବରୁ କିଛି ଯୋଜନା କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ମୋର ଏହି ବିଷୟରେ କୌଣସି ଧାରଣା ନଥିଲା। ବେଳେବେଳେ ମୋର ବନ୍ଧୁ ଏବଂ ମୁଁ ଏହି ବିଷୟରେ ଆଲୋଚନା କରୁଥିଲୁ ଯେ ଆମ ଡାକ୍ତରଖାନାରେ କେତେ ଭୁଲ କାମ ଚାଲିଛି। କିନ୍ତୁ ଆମେ ସବୁବେଳେ ଚୁପ୍ ରହିଥାଉ, କାରଣ ଆମେ ଏହି ଜିନିଷଗୁଡ଼ିକରେ ଜଡ଼ିତ ହେବାକୁ ଚାହୁଁନଥିଲୁ। ଛାଡ଼, 2019ରେ ସଞ୍ଜୟ ରାୟ ନାମକ ଜଣେ ବ୍ୟକ୍ତି ଆମ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେ କେୟାର ହସ୍ପିଟାଲରେ ପୋଲିସ ଚୌକିରେ କାମ କରୁଥିଲେ। ସେ ଏଠାରେ 4-5 ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ। ତେଣୁ ଆମର ପ୍ରତ୍ୟେକ ବିଭାଗ ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥିଲା। ସେ ଅନେକ ରୋଗୀଙ୍କୁ ଶଯ୍ୟା ଯୋଗାଉଥିଲେ ଏବଂ ଏଥିପାଇଁ ତାଙ୍କୁ ଟଙ୍କା ମଧ୍ୟ ମିଳୁଥିଲା। କିନ୍ତୁ ଏହି ସଞ୍ଜୟ ରାୟଙ୍କର ବହୁତ ଖରାପ ନଜର ଥିଲା।
ସେ ମନ୍ଦ ଆଖିରେ ହସ୍ପିଟାଲକୁ ଆସୁଥିବା ପ୍ରତ୍ୟେକ ମହିଳାଙ୍କୁ ଦେଖୁଥିଲେ। ଆମେ ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ସେ ଆମର ପ୍ରିନ୍ସିପାଲ ପାଇଁ ବହୁତ ସ୍ୱତନ୍ତ୍ର ଥିଲେ ଏବଂ ତାଙ୍କ ପାଇଁ ସବୁବେଳେ କାମ କରୁଥିଲେ। ତେଣୁ ଆମେ ତାଙ୍କ ବିଷୟରେ ଅଭିଯୋଗ କରିବାକୁ କେବେ ଚିନ୍ତା କରିନାହୁଁ, କାରଣ ଆମେ ଅନାବଶ୍ୟକ ବିବାଦ ଚାହୁଁନାହୁଁ। କିନ୍ତୁ ହଁ, ସଞ୍ଜୟ ରୟଙ୍କର ନଜର ବହୁତ ବିପଜ୍ଜନକ ଥିଲା। ଯେତେବେଳେ ବି କୌଣସି ଝିଅ ସାମ୍ନାରେ ଥାଆନ୍ତି, ତାଙ୍କ ନଜର ତାଙ୍କୁ ଖାଇଯିବା ଭଳି ଦେଖୁଥାଏ। ସେଥିପାଇଁ ମୁଁ ଏପରି ବ୍ୟକ୍ତିଙ୍କଠାରୁ ଦୂରରେ ରହୁଥିଲି। ଏପରିକି ସେଦିନ ଯେତେବେଳେ ମୁଁ କାମକୁ ଯିବା ପାଇଁ ଘରୁ ବାହାରିଥିଲି, ମୋର କୌଣସି ଧାରଣା ନଥିଲା ଯେ ଏହା ମୋର ଶେଷ ଦିନ ହେବ ଏବଂ ମୁଁ ମୋର ପିତାମାତା ଏବଂ ମୋର ଛୋଟ ଘରକୁ ଆଉ କେବେ ଦେଖିପାରିବି ନାହିଁ। ବୋଧହୁଏ ସେଥିପାଇଁ ମୁଁ ମୋ ମାଆଙ୍କୁ କହିଲି, ବାପାଙ୍କୁ ଠିକ୍ ସମୟରେ ଔଷଧ ଦେବ ଏବଂ ମୁଁ ଯେପରି ପ୍ରତିଦିନ କରେ। ମୁଁ କହିଲି, ମୁଁ ଯାଉଛି ଏବଂ ଘରୁ ବାହାରିଗଲି। ଅଗଷ୍ଟ 8ରେ ମୁଁ ପୁରା ଦିନ କାମ କରୁଥିଲି ଏବଂ ମୋର ରୋଗୀମାନଙ୍କର ଯତ୍ନ ନେଉଥିଲି। ଆମର ସେମିନାର ହଲ୍ ନିକଟରେ ଥିବା ଏକ କୋଠରୀରେ ନିର୍ମାଣ କାର୍ଯ୍ୟ ଚାଲିଥିଲା, ତେଣୁ ଉପର ମହଲାରେ ଅଧିକ ଯାତାୟାତ ନଥିଲା। ଆମେ ସମସ୍ତେ ୱାର୍ଡ଼ରେ ଏକାଠି ହୋଇଥିଲୁ। ଅନ୍ୟ 4-5 ଜଣ ତାଲିମପ୍ରାପ୍ତ ଡାକ୍ତର ମୋ ସହିତ ଥିଲେ। ଆମେ କିଛି ଜିନିଷ ବିଷୟରେ ଆଲୋଚନା କରୁଥିଲୁ। ସେତେବେଳେ ସଞ୍ଜୟ ରୟ ମଧ୍ୟ ସେଠାରେ ଥିଲେ ଏବଂ ସେ ମୋ ଆଡ଼କୁ ଚାହିଁ ରହିଥିଲେ, କିନ୍ତୁ ମୁଁ ତାଙ୍କୁ ଅଣଦେଖା କଲି। କିଛି ସମୟ ପରେ ସେ ସେଠାରୁ ଚାଲିଗଲେ ଏବଂ ଆମେ ସମସ୍ତେ ରାତ୍ରି ଭୋଜନ କଲୁ। ତାପରେ ସମସ୍ତେ ନିଜ ନିଜ କାମ କରିବା ଆରମ୍ଭ କଲେ। ମୁଁ ଟିକିଏ ମୁକ୍ତ ହେଲି, ତେଣୁ ମୁଁ ରାତିରେ ମାଆକୁ କଲ୍ କଲି। ଯେତେବେଳ ପର୍ଯ୍ୟନ୍ତ ମୁଁ ମାଆଙ୍କୁ କଲ୍ ନ କରିଥିବି ସେ ପର୍ଯ୍ୟନ୍ତ ଏବଂ ବାପା ଖାଇନଥିବେ। ମୋତେ ସେମାନଙ୍କୁ କହିବାକୁ ପଡ଼ୁଥିଲା ଯେ ମୁଁ ଖାଇସାରିଲିଣି। କେବଳ ସେତେବେଳେ ସେମାନେ ଖାଦ୍ୟ ଖାଉଥିଲେ। ଏପରିକି ସେଦିନ ମୋର କୌଣସି ଧାରଣା ନଥିଲା ଯେ ଏହା ମୋର ମା ସହିତ ମୋର ଶେଷ ବାର୍ତ୍ତାଳାପ ହେବ। ମା ଫୋନ୍ ଉଠାଇବା ମାତ୍ରେ ମୁଁ ପଚାରିଲି, ବାପା ତାଙ୍କ ଔଷଧ ଠିକ୍ ସମୟରେ ନେଇଛନ୍ତି କି? ସେଥିପ୍ରତି ଯତ୍ନ ନେବ। ମୋ ବିଷୟରେ ଚିନ୍ତା କର ନାହିଁ, ମୁଁ ଖାଇସାରିଛି। ମୋ ବାପାଙ୍କର ବିପି ସମସ୍ୟା ଥିଲା, ତେଣୁ ଠିକ୍ ସମୟରେ ଔଷଧ ଖାଇବା ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ନିଶ୍ଚିତ ଯେ ତାଙ୍କର ଔଷଧ କେବେ ବି ବନ୍ଦ ହେବା ଉଚିତ ନୁହଁ। ଏସବୁର ପୂରା ଧ୍ୟାନ ମୁଁ ରଖୁଥିଲି। ମୋର ମନେ ଅଛି, ଥରେ ମୋ ବାପାଙ୍କ ଔଷଧ ସରିଯାଇଥିଲା। ବାପା ଭାବିଥିଲେ, ଯଦି ମୁଁ ଗୋଟିଏ ଦିନ ପାଇଁ ଔଷଧ ସେବନ ନ କରିବି, ତେବେ ଏହାର କ'ଣ ଫରକ ପଡ଼ିବ? ସକାଳେ ଯାଇ ଔଷଧ ନେଇ ଆସିବି। କିନ୍ତୁ ମୁଁ ଘଣ୍ଟାକୁ ଦେଖିଲି, ରାତି 11ଟା ଥିଲା। ମୁଁ ସମସ୍ତଙ୍କ ଖାଦ୍ୟ ବନ୍ଦ କରି କହିଲି, ବାପାଙ୍କ ଔଷଧ ନ ଆସିବା ପର୍ଯ୍ୟନ୍ତ କେହି ଖାଇବେ ନାହିଁ। ଏବଂ ରାତିରେ ଏହି ସମୟରେ ମଧ୍ୟ ମୁଁ ତାଙ୍କ ପାଇଁ ଔଷଧ ବ୍ୟବସ୍ଥା କଲି। କିନ୍ତୁ ବର୍ତ୍ତମାନ ଡାକ୍ତରଖାନାରେ ଭାରି କାର୍ଯ୍ୟ ହେତୁ ମୁଁ ଘରେ ଧ୍ୟାନ ଦେବା ପାଇଁ ସମୟ ପାଇନଥିଲି। ତେଣୁ ମୋତେ ସବୁ ଜିନିଷ ମାଆଙ୍କୁ ଜଣାଇବାକୁ ପଡ଼ୁଥିଲା ଏବଂ ମା ବାପାଙ୍କ ଯତ୍ନ ନେବାକୁ ମନେ ପକାଇବାକୁ ପଡ଼ୁଥିଲା। ସେଦିନ ମୁଁ ଭୁଲି ଯାଇନଥିଲି, ସବୁକିଛି କହିଲି ଏବଂ ମା ସହିତ କଥା ହେବା ପରେ ମୁଁ ପୁରା ଫ୍ଲୋରକୁ ଯାଇ ରୋଗୀମାନଙ୍କୁ ଯାଞ୍ଚ କଲି। ଏହାପରେ ମୁଁ ବିଶ୍ରାମ ନେବା ଏବଂ ମୋର ପରବର୍ତ୍ତୀ ଅଧ୍ୟୟନ ପାଇଁ ତୃତୀୟ ମହଲାର ସେମିନାର ରୁମ୍ରେ ପହଞ୍ଚିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସେଠାକୁ ଯିବା ନିଷେଧ ଥିଲା। ବର୍ତ୍ତମାନ ମୁଁ ଜାଣିଲି ଯେ ପାର୍ଶ୍ୱବର୍ତ୍ତୀ ଦ୍ୱାରା ନିର୍ମାଣ କାର୍ଯ୍ୟ ଚାଲିଥିବାରୁ କାହାକୁ ଉପର ମହଲାକୁ ଯିବାକୁ ଦିଆଯାଉନାହିଁ। ମୁଁ ତ ସେଠାକୁ ଚାଲିଗଲି। ରାତି 2ରୁ 3ଟା ପର୍ଯ୍ୟନ୍ତ ମୋର ଅଧ୍ୟୟନ କଲି। ମୁଁ ଭାବିଲି, ମୋର ବର୍ତ୍ତମାନ ଶୋଇବା ଉଚିତ। 36 ଘଣ୍ଟା ଡ୍ୟୁଟି ହେତୁ ବହୁତ କ୍ଳାନ୍ତ ଅନୁଭବ କରୁଥିଲି। ରୋଗୀମାନଙ୍କୁ ସେବା କରିବାରେ ବ୍ୟସ୍ତ ରହିବା କାରଣରୁ ନିଜ ଉପରେ ଧ୍ୟାନ ଦେବା ପାଇଁ ସମୟ ପାଉନଥିଲି। ଅନ୍ୟମାନଙ୍କ ଜୀବନ ବଞ୍ଚାଉଥିବା ମୁଁ, ଯିଏକି ମୋ ନିଜ ଜୀବନ ଯତ୍ନ ନେବାକୁ ସମୟ ବାହାର କରିପାରୁନଥିଲି। ତେଣୁ ପୁସ୍ତକ ଏବଂ ଡାଏରୀ ବନ୍ଦ କରି ସେମିନାର ହଲ୍ରେ ଶାନ୍ତିରେ ଶୋଇଗଲି। ମୁଁ ଏତେ ଗଭୀର ନିଦ୍ରାରେ ଥିଲି ଯେ ସେମିନାର ହଲ୍ରେ କିଏ ଆସୁଛି ଏବଂ ଯାଉଛି ତାହା ମଧ୍ୟ ଜାଣିନଥିଲି। ତାପରେ କ'ଣ, ସକାଳେ ସଞ୍ଜୟ ରୟ ମଦ୍ୟପାନ କରି ସେମିନାର ହଲ୍କୁ ଆସିଥିଲେ। ମୁଁ ଅନୁଭବ ବି କରିନଥିଲି ଯେ କେହି ଜଣେ ସେମିନାର ହଲ୍ ଭିତରକୁ ଆସିଥିଲେ, କାରଣ ମୁଁ ଗଭୀର ନିଦ୍ରାରେ ଥିଲି। ସେ ଆସିବା ମାତ୍ରେ ତାଙ୍କ ଆଖି ମୋ ଉପରେ ପଡ଼ିଲା ଏବଂ ତାଙ୍କ ଭିତରେ ଥିବା ରାକ୍ଷସ ଜାଗ୍ରତ ହୋଇଉଠିଲା। ସେ ମୋ ପାଖକୁ ଆସି ମୋ ଦେହକୁ ଛୁଇଁଲେ। ଗଭୀର ନିଦ୍ରାରେ ଥିବା କାରଣରୁ ମୁଁ ଅଧିକ ବୁଝିପାରିଲି ନାହିଁ, କିନ୍ତୁ ଯେତେବେଳେ ମୋ ଦେହରେ ହାତ ଗତି କରିବାକୁ ଲାଗିଲା, ମୁଁ ଉଠିଗଲି। ସଞ୍ଜୟ ରୟଙ୍କ ପରି ଜଣେ ମନ୍ଦ ବ୍ୟକ୍ତିଙ୍କୁ ମୋ ସାମ୍ନାରେ ଦେଖିବା ପରେ ମୁଁ ବହୁତ ଡରିଯାଇଥିଲି। ନିଦରେ ଥିବା ହେତୁ ନିଜକୁ ସନ୍ତୁଳିତ କରିବାକୁ ମୋତେ ସମୟ ଲାଗିଲା। ମୁଁ ନିଜକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ପ୍ରଚୁର ମଦ୍ୟପାନ କରି ଆସିଥିଲେ। ମୁଁ ତାଙ୍କ ପାଟିର ଗନ୍ଧରୁ ମୁଁ ଜାଣିପାରୁଥିଲି ସେ ମୋର କୌଣସି କଥା ଶୁଣିବା ଅବସ୍ଥାରେ ନଥିଲେ। ମୁଁ ତାଙ୍କୁ ଛାଡ଼ିବାକୁ ନିବେଦନ କରୁଥିଲି, ଚିତ୍କାର କରିବାକୁ ଲାଗିଲି, କିନ୍ତୁ ସେ ମୋ ପ୍ରତି କୌଣସି ଦୟା କରୁନଥିଲେ। ଶେଷରେ ମୁଁ ଜୋରରେ ଚିତ୍କାର କରିବାକୁ ଲାଗିଲି। ତାପରେ ସେ ଟିକେ ଡରିଗଲେ ଏବଂ ଶୀଘ୍ର ମୋ ପାଟିରେ ହାତ ରଖିଦେଲେ, ଯାହାଫଳରେ ମୁଁ କୌଣସି ଶବ୍ଦ କରିପାରିବି ନାହିଁ। ମୁଁ ତାଙ୍କ ସହ ସଂଘର୍ଷ କରୁଥିଲି।
ମୋ ମନରେ ପ୍ରାର୍ଥନା କରୁଥିଲି ଯେ ମୋର ସ୍ୱର କେହି ଶୁଣନ୍ତୁ, କିନ୍ତୁ ସେହି ରାତିରେ କେହି ମୋର ସ୍ୱର ଶୁଣିଲେ ନାହିଁ, କାରଣ ସେହି ରାତିରେ କାହାକୁ ଉପର ମହଲାକୁ ଆସିବାକୁ ଦିଆଯାଇନଥିଲା। ଏହାର ଅର୍ଥ ହେଉଛି ମୋ ବିରୁଦ୍ଧରେ ପୂରା ଷଡ଼ଯନ୍ତ୍ର ପୂର୍ବରୁ ରଚାଯାଇଥିଲା। ମୁଁ ସେହି ପଶୁକୁ ମୋଠାରୁ ଦୂରେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ କେଉଁଠାରୁ ଏତେ ଶକ୍ତି ପାଇଲା ମୁଁ ଜାଣେ ନାହିଁ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ସେ ମୋଠାରୁ ଦୂରେଇ ଯାଉନଥିଲେ। ମୁଁ ତାଙ୍କଠାରୁ ନିଜକୁ ରକ୍ଷା ପାଇପାରିଲି ନାହିଁ। ଲଢ଼ି ଲଢ଼ି ମୁଁ ହାରିଗଲି ଏବଂ ତାପରେ ସେ ମୋତେ ଝୁଣିବା ଆରମ୍ଭ କଲା, ମାରିବା ଆରମ୍ଭ କରିଦେଲା। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଥଣ୍ଡା ପଡ଼ିଯାଇଥିଲି। କିଏ ମୋତେ ଶୋଷଣ କରୁଥିଲେ ମୁଁ ବୁଝିପାରିଲି ନାହିଁ। ମୁଁ ଯନ୍ତ୍ରଣାରେ ଚିତ୍କାର କରୁଥିଲି। ମୁଁ ଏତେ ଜୋରରେ ଚିତ୍କାର କରୁଥିଲି ଯେ ମୋର ଚିତ୍କାର ପୁରା ସେମିନାର ହଲରେ ପ୍ରତିଧ୍ୱନିତ ହେଉଥିଲା। କିନ୍ତୁ ମୁଁ ଜାଣେ ନାହିଁ କାହିଁକି ମୋ ସ୍ୱର କେହି ଶୁଣିପାରିଲେ ନାହିଁ। ଚିତ୍କାର କଲାବେଳେ ମୋ ଶରୀର ସମ୍ପୂର୍ଣ୍ଣ ଥଣ୍ଡା ହୋଇଗଲା ଏବଂ ତାପରେ ମୋର ନାରୀ ସମ୍ମାନ ଏବଂ ମୋର ସ୍ୱପ୍ନକୁ ହତ୍ୟା କରାଗଲା, ଯାହା ଅତି ନିର୍ଦ୍ଦୟ ଭାବରେ। ପରିଶେଷରେ ମୁଁ ମୋ ଜୀବନ ହରାଇଲି, କିନ୍ତୁ ଦୁର୍ବ୍ୟବହାର ଚିହ୍ନ ମୋ ଦେହରେ ରହିଲା। ମୋର ଚଷମା ଭାଙ୍ଗିଗଲା। ସେମାନଙ୍କର ଛିଦ୍ରଗୁଡ଼ିକ ମୋ ରକ୍ତ ଦାଗିର ଆଖିରେ ପ୍ରବେଶ କଲା। ଫାଟିଯାଇଥିବା ଓଠ ମୋ ସ୍ୱରକୁ ଦମନ କରିବା ପାଇଁ ମୋତେ ଗଳା ଦବାଇ ହତ୍ୟା କଲା। ନିଜକୁ ବଞ୍ଚାଇବା ପାଇଁ ପ୍ରୟାସରେ ମୋ ରକ୍ତରେ ଲାଗିଥିବା ନଖ ମୋ ଦେହରେ କରାଯାଇଥିବା ଅଗଣିତ ଆଘାତ। ଜଙ୍ଘର ହାଡ଼ ଭାଙ୍ଗିବା ପର୍ଯ୍ୟନ୍ତ ବିସ୍ତାର କରାଯାଇଥିବା ମୋ ଗୋଡ଼ ଏବଂ ମୋର ଯୌନାଙ୍ଗରେ ଆଘାତ ଲାଗିଥିଲା। ଏତେ ସବୁ ସହିବା ପରେ ମଧ୍ୟ ମୁଁ ସେହି ଲୋକମାନଙ୍କର ନିଷ୍ଠୁରତାର ମୁକାବିଲା କରିଥିଲି। କିନ୍ତୁ ହାୟ, ଯଦି ସେହି ବ୍ୟକ୍ତିମାନଙ୍କର ଟିକେ ବି ସମ୍ବେଦନଶୀଳତା ଥାଆନ୍ତା, ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବିତ ରହିଥାନ୍ତି। ମୋ ଦେହ ଉପରେ ଆକ୍ରମଣ କରୁଥିବା ବେଳେ ସେ ହୁଏତ ଭାବିଥାନ୍ତେ, ମୋତେ ମାରିବା ସମୟରେ ସେ ନିଜେ ଯନ୍ତ୍ରଣା ଅନୁଭବ କରିଥାନ୍ତେ, କିନ୍ତୁ ସେମାନେ ପଶୁ ପରି ଆସି ମୋତେ ବିନାଶ କରିଥିଲେ। ବନ୍ଧୁଗଣ, ସେଦିନ ମୋ ଭିତରେ ଥିବା ନାରୀତ୍ୱର ବଳାତ୍କାର ହୋଇଥିଲା ଏବଂ ଶେଷରେ ଏହି ପ୍ରଶିକ୍ଷକ ଡାକ୍ତର ମୌମିତା ଦୁନିଆରୁ ବିଦାୟ ଜଣାଇଲେ। ମରିବା ବେଳେ କେବଳ ମୋର ପିତାମାତାଙ୍କ ଚେହେରା ମୋ ଆଖି ସାମ୍ନାରେ ଥିଲା। ବର୍ତ୍ତମାନ ସେମାନଙ୍କର କ'ଣ ହେବ, ଏହି ପ୍ରଶ୍ନ ମୋ ମନକୁ ବାରମ୍ବାର ଆସୁଥିଲା। ପ୍ରତିଦିନ ଅନ୍ୟମାନଙ୍କ ଜୀବନ ରକ୍ଷା କରୁଥିବା ମୁଁ ସେଠାରେ ମୋ ଜୀବନ ରକ୍ଷା କରିବାକୁ କହିନଥିଲେ। ମୋର ମୃତ୍ୟୁ ସମୟରେ ମଧ୍ୟ ମୁଁ ଭୟଭୀତ ଥିଲି ଯେ ମୋର ପିତାମାତା କିପରି ଏତେ ବଡ଼ ଦୁଃଖ ସହ୍ୟ କରିବେ। ସେହି ନିର୍ଦ୍ଦୟ ରାକ୍ଷସମାନେ ମୋତେ ଶୋଷଣ କଲେ, ଜୀବିତ ଥିବା ସମୟରେ ମୋତେ ହତ୍ୟା କଲେ ଏବଂ ତାପରେ ମୋର ଅଧା ଉଲଗ୍ନ ଶରୀରକୁ ଅସମ୍ପୂର୍ଣ୍ଣ ପୋଷାକରେ ଆଚ୍ଛାଦନ କଲା ଏବଂ ସେ ଏପରି ଚାଲିଗଲା ଯେପରି ସେ କିଛି କରିନାହିଁ। ମୋର ଆତ୍ମା ଛଟପଟ ହେଉଥିଲା। ମୋର ସ୍ୱପ୍ନ ପୂରଣ ହେଲା ନାହିଁ, ଅଧୁରା ରହିଗଲା। ମୁଁ ପ୍ରତିଦିନ 10ରୁ 12 ଘଣ୍ଟା ପରିଶ୍ରମ କରି ଏଠାରେ ପହଞ୍ଚିଥିଲି। ଗୋଟିଏ ରାତିରେ ଆମର ସ୍ୱପ୍ନ ସବୁ ଭାଙ୍ଗିଗଲା। ପୁରା ଦିନରେ ମୋ ପାଇଁ କେବଳ ଗୋଟିଏ କାମ ଥିଲା। ମୁଁ ବହି ବ୍ୟତୀତ ଅନ୍ୟ କିଛି ଜାଣିନଥିଲି। ମୁଁ ଏମଡିରେ ସ୍ୱର୍ଣ୍ଣ ପଦକ ଚାହୁଁଥିଲି। ମୁଁ ଟପ୍ ହୋଇ ଡାକ୍ତର ହେବାକୁ ଚାହୁଁଥିଲି। ମୁଁ ମୋ ଡାଏରୀ ମଧ୍ୟ ସମାନ କଥା ଲେଖିଥିଲି, କାରଣ ମୋର ପିତାମାତା ମୋତେ ବହୁତ କଠିନ ପରିଶ୍ରମ କରି ଶିକ୍ଷା ଦେଇଥିଲେ ଏବଂ ଗୋଟିଏ ରାତିରେ ତାଙ୍କର ସମସ୍ତ ପରିଶ୍ରମ ଏବଂ ମୋର ଅଧ୍ୟୟନ ପାଉଁଶ ହୋଇଗଲା। ବାସ୍ତବରେ ଆପଣ ଆଗରୁ ଜାଣିଛନ୍ତି ପରଦିନ କ'ଣ ହେଲା, ଅପରାଧୀମାନେ କିପରି ଧରାପଡ଼ିଲେ, କିନ୍ତୁ ତଥାପି ପରଦିନ ସକାଳେ ମୋର ଆତ୍ମହତ୍ୟା ଖବର ମୋ ଘରେ ପହଞ୍ଚିଲା। ରିପୋର୍ଟରେ କୁହାଯାଇଛି ଯେ ଆପଣଙ୍କ ଝିଅ ଡାକ୍ତରଖାନାରେ ଆତ୍ମହତ୍ୟା କରିଥିଲେ। ସବୁକିଛି ସରିଯାଇଛି ବୋଲି କହି ମା କାନ୍ଦିବାକୁ ଲାଗିଲେ। ବାପା କିଛି ଭାବିବା ଅବସ୍ଥାରେ ନଥିଲେ। ଆଖପାଖରେ ରହୁଥିବା ସମ୍ପର୍କୀୟମାନେ ତାଙ୍କୁ ସମ୍ଭାଳି ସାନ୍ତ୍ୱନା ଦେଇ ଡାକ୍ତରଖାନାକୁ ଆଣିଥିଲେ। ଦୌଡ଼ି ଦୌଡ଼ି ଆସିବା ମୋର ପିତାମାତା ଶେଷ ଥର ପାଇଁ ସେମାନଙ୍କ ଝିଅକୁ ଦେଖିବାକୁ ମଧ୍ୟ ଛଟପଟ ହେଉଥିଲେ, କିନ୍ତୁ ସେମାନଙ୍କୁ ଭିତରକୁ ଯିବାକୁ ଦିଆଯାଇନଥିଲା, କାରଣ ଭିତରେ ମୋର ହତ୍ୟାକାଣ୍ଡର ପ୍ରମାଣ ନଷ୍ଟ କରାଯାଉଥିଲା। ମୋ ମା ବ୍ୟାକୁଳ ହୋଇ କାନ୍ଦୁଥିଲେ। ମୋ ଝିଅ, ତାକୁ ଅନ୍ତତଃପକ୍ଷେ ଥରେ ଦେଖିବାକୁ ତ ଦିଅ, ଏହା କହି ନିବେଦନ କରୁଥିଲେ। ପୁରା 3 ଘଣ୍ଟା ପରେ ମୋର ପିତାମାତା ମୋତେ ଦେଖିବାକୁ ଅନୁମତି ପାଇଲେ। ସେମାନଙ୍କ ଝିଅ ଆହତ ଏବଂ ଅଧା ଉଲଗ୍ନ ଦେଖି ମୋର ପିତାମାତା ତୁରନ୍ତ ବୁଝିଗଲେ, ଏହା ଆତ୍ମହତ୍ୟା ହୋଇପାରିବ ନାହିଁ। ଆମ ଝିଅ ଆତ୍ମହତ୍ୟା କରିବାକୁ ଡାକ୍ତର ହୋଇନଥିଲା। ମୋର ଏପରି ଅବସ୍ଥା ଦେଖି ମା ଏବଂ ବାପା ତୁରନ୍ତ କହିଥିଲେ, ଏହା ହେଉଛି ବଳାତ୍କାର। ମୋର ପିତାମାତା ସେଠାରେ ଥିଲେ, କିନ୍ତୁ ସମ୍ପର୍କୀୟ, ବନ୍ଧୁ, ସହକର୍ମୀମାନେ ସମସ୍ତେ ମୋ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ମୋତେ ବଳାତ୍କାର କରାଯାଇ ଓ ହତ୍ୟା କରାଯାଇଛି, ସେଥିପାଇଁ ସମସ୍ତେ ରାଗରେ ଥିଲେ। ଏତେ ବଡ଼ ଗଣ୍ଡଗୋଳ ଦେଖି ପୋଲିସ ଶେଷରେ ବହୁତ ବିଳମ୍ବରେ ପହଞ୍ଚିଲା ଏବଂ ତାପରେ ପଚରାଉଚରା ଆରମ୍ଭ ହୁଏ। ସେତେବେଳକୁ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ଏକ ବଡ଼ ଜନସାଧାରଣଙ୍କର ଏହି କ୍ରୋଧ ହେତୁ ସଞ୍ଜୟ ରୟ ମଧ୍ୟ ତାଙ୍କ ହେଡଫୋନ୍ ସାହାଯ୍ୟରେ ଧରାପଡ଼ିଛନ୍ତି। କିଛି ନ କହି ଅଭିଯୁକ୍ତ ମଧ୍ୟ ନିଜର ଅପରାଧ ସ୍ୱୀକାର କରିଛି। ତାପରେ ତାଙ୍କୁ ଗିରଫ କରାଯାଇଛି ଏବଂ ସେଠାରେ ମାମଲା ବନ୍ଦ ରହିଛି। କେହି କେହି କହୁଛନ୍ତି ଯେ ମୋତେ କେବଳ ବଳାତ୍କାର କରାଯାଇଛି, ଆଉ କେତେକ କହୁଛନ୍ତି ଯେ ଏହା ଏକ ଗଣ ବଳାତ୍କାର ହୋଇଛି। ମୋ ଯୋନିରେ ମିଳିଥିବା 151 ଗ୍ରାମ ଶୁକ୍ରାଣୁ, ଯାହା କେବଳ ସେହି ଅଭିଯୁକ୍ତର ବୋଲି କୁହାଯାଉଛି। କ'ଣ ମୋ ସହିତ ଘଟିଥିବା ଗଣ ବଳାତ୍କାରକୁ ଦମନ କରାଯାଉଛି? ହଁ।
ହଠାତ୍ ମରାମତି ଆଳରେ ଘଟଣାସ୍ଥଳର କାନ୍ଥଗୁଡ଼ିକ ଭାଙ୍ଗିବା ଆରମ୍ଭ କରାଯାଇଥିଲା, ସେ ବିଷୟରେ କ'ଣ? ଜରୁରୀକାଳୀନ କୋଠରୀରେ କୌଣସି ସିସିଟିଭି କ୍ୟାମେରା ନଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ଭିଡିଓରେ କାହିଁକି କୌଣସି ସତ୍ୟତା ପ୍ରକାଶ କରାଯାଇନାହିଁ? ମୋତେ ବଳାତ୍କାର ଓ ହତ୍ୟା ଷଡ଼ଯନ୍ତ୍ରରେ ଜଡ଼ିତ ବଡ଼ ଚେହେରାକୁ ସୁରକ୍ଷା ଦେବା ପାଇଁ ପ୍ରମାଣ ନଷ୍ଟ ହେଉଛି କି? ଜନସାଧାରଣଙ୍କ ମଧ୍ୟରେ ପ୍ରବେଶ କରି ସେହି ଘୃଣ୍ୟ ବ୍ୟକ୍ତିମାନେ ଡାକ୍ତରଖାନାକୁ ଆସି ସମସ୍ତ ପ୍ରମାଣ ନଷ୍ଟ କରିଦେଲେ କି ଏବଂ ମୋତେ ନିର୍ଯାତନା ଦେଇଥିବା ରାକ୍ଷସମାନଙ୍କୁ ପୁନର୍ବାର ବଞ୍ଚିବାର ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଉଛି କି? ଜଣା ନାହିଁ ମୁଁ ବର୍ତ୍ତମାନ ନ୍ୟାୟ ପାଇବି କି ନାହିଁ। ମୋ ସହିତ ଯାହା ଘଟିଲା ତାହା କ'ଣ ପାଇଁ ଘଟିଲା, କ'ଣ କେବେ ଜଣାପଡ଼ିବ? କ'ଣ ସଞ୍ଜୟ ରାୟଙ୍କୁ କେବେ ଫାଶୀ ଦିଆଯିବ କି ନାହିଁ? କିନ୍ତୁ ଯଦି ତା ପରି ରାକ୍ଷସକୁ ଏହିପରି ଛାଡ଼ିଦିଅନ୍ତି, ତେବେ ଶୀଘ୍ର ତୁମ ସାମ୍ନାରେ ଆଉ ଏକ ନିର୍ଭୟା ଦେଖିବାକୁ ପାଇବ। ଭୁଲନ୍ତୁ ନାହିଁ ଯେ ସେ କାହାର ଭଉଣୀ ହୋଇପାରେ, ଝିଅ ହୋଇପାରେ, ବୋହୂ ହୋଇପାରେ, ପତ୍ନୀ ହୋଇପାରନ୍ତି, କିନ୍ତୁ ସେ ସର୍ବଦା ଜଣେ ମହିଳା ହୋଇଥାନ୍ତି। 2012ରେ ମୋ ପରି ଅନ୍ୟ ଜଣେ ଝିଅ ପ୍ରତି ଅନ୍ୟାୟ କରାଯାଇଥିଲା। ତାଙ୍କ ଅଭିଯୁକ୍ତଙ୍କୁ 7 ବର୍ଷ ପରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସେ ବହୁତ ବିଳମ୍ବରେ ନ୍ୟାୟ ପାଇଥିଲେ। ଯଦି ତୁମେ ଆମ ପରି ଆଉ ଏକ ନିର୍ଭୟା ଚାହୁଁନାହଁ, ତେବେ ମୋତେ ନ୍ୟାୟ ଦେବାରେ ସାହାଯ୍ୟ କର। ଦେବ ନା ମୋତେ ନ୍ୟାୟ? ମୋର ପିତାମାତା ପୁନର୍ବାର ତାଙ୍କ ଝିଅକୁ ଭେଟିବାର ସୁଯୋଗ ପାଇବେ କି? ମୁଁ ଜଣେ ଡାକ୍ତର ହୋଇ ସମସ୍ତଙ୍କୁ ସେବା କରିବାକୁ, ସମସ୍ତଙ୍କୁ ନିଷ୍ଠାରେ ବଞ୍ଚାଇବାକୁ ନିଷ୍ପତ୍ତି ନେଇଥିଲି, କିନ୍ତୁ ମୁଁ ନିଜକୁ ବଞ୍ଚାଇବାରେ ବିଫଳ ହୋଇଥିଲି। ଅସହାୟ ଅବସ୍ଥାରେ ମୁଁ ଶେଷରେ ନିଶ୍ୱାସ ନେବା ବନ୍ଦ କରିଦେଲି ଏବଂ ଏକ ସମାଧାନ ହୋଇନଥିବା ରହସ୍ୟ ହୋଇ ରହିଗଲି। ଲୋକଙ୍କ ସେବା କରି ଖୁସିରେ ବଞ୍ଚିବାର ମୋର ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ମୋର ହତ୍ୟା ଏବଂ ବଳାତ୍କାର ରହସ୍ୟ ବର୍ତ୍ତମାନ ସମାଧାନ ହେବା ପରି ମନେ ହେଉନାହିଁ। ମୁଁ ସେହି ସମାନ ପ୍ରଶିକ୍ଷକ ଡାକ୍ତର ମୌମିତା କହୁଛି, ଯିଏକି କିଛି ଦିନ ପୂର୍ବରୁ ଆପଣଙ୍କ ମଧ୍ୟରୁ ଜଣେ ଥିଲି। ମୁଁ କୌଣସି ଭୁଲ ନ କରି ମୋ ଜୀବନ ହରାଇଲି। ଯଦି କେବଳ ଏହି ଲୋକମାନଙ୍କର କିଛି ସମ୍ବେଦନଶୀଳତା ଥାଆନ୍ତା, ତେବେ ଏହି ମହିଳା ଡାକ୍ତର ଆଜି ବଞ୍ଚିଥାନ୍ତେ। ମୋର ପିତାମାତା ଏପର୍ଯ୍ୟନ୍ତ ଏହି ଦୁଃଖରୁ ମୁକ୍ତି ପାଇନାହାନ୍ତି, କିନ୍ତୁ ତଥାପି ଦୃଢ଼ ଭାବରେ ଠିଆ ହୋଇଛନ୍ତି ଏବଂ ମୋତେ ନ୍ୟାୟ ଦେବାକୁ ଚେଷ୍ଟା କରୁଛନ୍ତି। ମୋ ବାପାଙ୍କର କେବଳ ଗୋଟିଏ ଝିଅ ଥିଲା, କିନ୍ତୁ ଆଜି ମୁଁ ହୁଏତ ଭଗବାନଙ୍କ ନିକଟକୁ ଆସିଛି। କିନ୍ତୁ ବର୍ତ୍ତମାନ ତୁମେ ସମସ୍ତେ ପୁଅ ଏବଂ ଝିଅ ମୋର ପିତାମାତାଙ୍କର ସନ୍ତାନ। ଗୋଟିଏ ଝିଅ ଚାଲିଗଲା, କିନ୍ତୁ ସେମାନଙ୍କୁ ହଜାର ହଜାର ପୁଅ ଏବଂ ଝିଅ ମିଳିଗଲେ, ଯେଉଁମାନେ ମୋତେ ନ୍ୟାୟ ଦେବା ପାଇଁ ମୋ ବାପାଙ୍କ ସହ ଠିଆ ହୋଇଛନ୍ତି। ତେଣୁ ଦୟାକରି ମୋର ପିତାମାତାଙ୍କର ଯତ୍ନ ନିଅନ୍ତୁ। ମୋ ବାପା ଅତ୍ୟନ୍ତ ଆତ୍ମନିର୍ଭରଶୀଳ ଓ ସ୍ୱାଭିମାନୀ। ସେ କାହାଠାରୁ ଟଙ୍କା ନେବେ ନାହିଁ କିମ୍ବା ସାହାଯ୍ୟ ମାଗିବେ ନାହିଁ। ମୁଁ ଏହା ଭଲ ଭାବରେ ଜାଣେ, କାରଣ ସେମାନେ କଠିନ ପରିଶ୍ରମ ମାଧ୍ୟମରେ ସବୁକିଛି ପସନ୍ଦ କରନ୍ତି। ଆଜି ସେମାନଙ୍କର ଝିଅ ସେମାନଙ୍କ ସହିତ ନାହାନ୍ତି। ତେଣୁ ତୁମେ ମୋର ପିତାମାତାଙ୍କର ସନ୍ତାନ ହୁଅ। ଯେତେବେଳେ ଆବଶ୍ୟକ ହୁଏ ସେମାନଙ୍କୁ ସମର୍ଥନ କରନ୍ତୁ। ମୋର ପିତାମାତାଙ୍କୁ ସାହାଯ୍ୟ କର, ମୋତେ ନ୍ୟାୟ ଦିଅ ଏବଂ ମୋର ପିତାମାତାଙ୍କୁ ମଧ୍ୟ ଖୁସିରେ ବଞ୍ଚିବାର ସୁଯୋଗ ଦିଅ। ମୁଁ ଜାଣେ ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇବି ନାହିଁ, ମୋର ପିତାମାତା ମଧ୍ୟ ଶାନ୍ତିରେ ବିଶ୍ରାମ ନେବେ ନାହିଁ। ସେମାନେ ଭିତରୁ ଭିତରୁ ମରିଯିବେ। ଭଗବାନ କରନ୍ତୁ ମୋ ସହିତ ଯାହା ଘଟିଛି ତାହା ଅନ୍ୟ ପରିବାରର ଝିଅ ସହିତ କେବେ ନ ହେଉ। କୌଣସି ପିତାମାତାଙ୍କର ଝିଅ ତାଙ୍କଠାରୁ ଦୂରେଇ ନଯାଉ। ମୁଁ ମୋର ପିତାମାତାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖ ଅନୁଭବ କରୁଛି ଯେ ଆଜି ମୁଁ ତାଙ୍କ ସହିତ ନାହିଁ। ଏଭଳି କଠିନ ପରିସ୍ଥିତିରେ ସେମାନଙ୍କ ଲୁହ ପୋଛିଦେବା ପାଇଁ ମୁଁ ସେଠାରେ ନାହିଁ। ବନ୍ଧୁଗଣ, ମୋତେ ନ୍ୟାୟ ଦିଅ, ଅଭିଯୁକ୍ତକୁ ଦଣ୍ଡ ଦିଅ, ସ୍ୱର ଉତ୍ତୋଳନ କର, ମୋର ପିତାମାତାଙ୍କୁ ସମର୍ଥନ କର, ସେମାନଙ୍କୁ ସାହାଯ୍ୟ କର। ଏହି ସତ୍ୟ କାହାଣୀ କୋଲକାତାର ଜଣେ ମହିଳା ଡାକ୍ତରଙ୍କର ଅଟେ। ତଥାପି ମୁଁ ଏହାକୁ ନିଜ ଶବ୍ଦରେ ଲେଖିବାକୁ ଚେଷ୍ଟା କରିଛି। ଯଦି କିଛି ଭୁଲ ଅଛି, ତେବେ ମୁଁ କ୍ଷମା ମାଗୁଛି। ଧନ୍ୟବାଦ।